ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡରେ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚକୋଲେଟ୍ କେକ୍। ତ ସେଥିପାଇଁ ମାତ୍ର ଦୁଇଟି ସାମଗ୍ରୀ ଦରକାର, ଆଉ ଯେଉଁ ଦୁଇଟି ସାମଗ୍ରୀ ସମସ୍ତଙ୍କ ଘରେ ନିହାତି ଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ରେସିପି ବନେଇବା ପାଇଁ ମୁଁ ନେଇଛି ଦୁଇଟା ଓରିଓ ବିସ୍କିଟ୍ ଆଉ ଦୁଇଟା ବୋରବନ୍ ବିସ୍କିଟ୍। ଏଠି ପାଞ୍ଚଟା ବିସ୍କିଟ୍ ଅଛି, କିନ୍ତୁ ମୋତେ ଗୋଟେ ବିସ୍କିଟ୍ ରଖିବାର ଅଛି, ଚାରିଟା ବିସ୍କିଟ୍ରେ ହିଁ ବନେଇବାର ଅଛି। ତ ସେଥିପାଇଁ ମୁଁ ଏଠି ନେଇଛି ଚାରିଟା ବିସ୍କିଟ୍, କାହିଁକି ନା ମୋତେ ଗୋଟେ ଛୋଟ କେକ୍ ଦରକାର। ଆପଣମାନଙ୍କୁ ଯଦି ବଡ଼ କେକ୍ ଦରକାର ଥିବ, ତ ଆପଣମାନେ ଅଧିକ କ୍ୱାଣ୍ଟିଟିର ନେଇପାରିବେ। ମୁଁ ଏବେ ଏଗୁଡ଼ିକ ଭାଙ୍ଗିକିରି ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଲି ଆଉ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ମନେ ରଖିବେ, କ୍ରିମ୍ ହିଁ ତା ଭିତରେ ରହିବ, କ୍ରିମ୍କି କାଢ଼ିବା କିଛି ଦରକାର ନାହିଁ। ତ ଦେଖନ୍ତୁ, ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ମୁଁ ଆଧିରେ ପକାଇବି ବେକିଂ ପାଉଡ଼ର। ତ ବେକିଂ ପାଉଡ଼ର ମୁଁ ଏଠି ନେବି ଅଧ ଚାମଚ। ତ ଦେଖନ୍ତୁ, ଅଧ ଚାମଚ ବେକିଂ ପାଉଡ଼ର ନେଇଛି ମୁଁ। ଆଉ ଏହାପରେ ମୁଁ ଆଧିରେ ଆଡ଼୍ କରିବି ଅଧା କପ୍ କ୍ଷୀର। ତ ମୁଁ ଅଳ୍ପ ଅଳ୍ପ କରିକି ଆପଣ ଆଡ଼୍ କରିବେ, ନହେଲେ ବେଶୀ ପତଳା ହେଇଗଲେ ପୁଣି ଅସୁବିଧା। ସେଥିପାଇଁ ମୁଁ କ୍ୱାଣ୍ଟିଟି ଦେଖିକି ଅଧ କପ୍ ନେଇଛି। ଆପଣମାନଙ୍କ ପାଖରେ ଯଦି ବେଶୀ କ୍ୱାଣ୍ଟିଟି ଥିବ, ସେଇ ହିସାବରେ ଆପଣ କ୍ଷୀର ନେବେ। ଅଳ୍ପ ଅଳ୍ପ କରିକି ତା ଦେହରେ ଦେବେ, ଯାହାଦ୍ୱାରା ଆପଣମାନଙ୍କର ଯେଉଁ କ୍ୱାଣ୍ଟିଟିଟା ଠିକ୍ ରହିବ, ବେଶୀ ପତଳା ହେବନି। ତ ଏବେ ମୁଁ ଆକୁ ଗୋଟେ ବାଉଲରେ କାଢ଼ିଦେଲି। ତ ଦେଖନ୍ତୁ, ଇଏ କେମିତି ହେଇଛି। ତ ସେଇ ହିସାବରେ ଆପଣ ରଖିବେ, ବେଶୀ ପତଳା କି ଗାଢ଼ା ବି କରିବେନି। ତ ଏଥିରେ ମୁଁ ଆକୁ ଏବେ ଗୋଳେଇ ଦେବି ଭଲ ଭାବରେ। ତ ଏଟାକୁ ମୋତେ ଏବେ 4 ମିନିଟ୍ ଗୋଳେଇବାର ଅଛି। ତ 4 ମିନିଟ୍ ପରେ ମୁଁ ଆକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ମୁଁ କେମିତି ଗୋଳଉଛି। 10 ମିନିଟ୍ ପାଇଁ ଆକୁ ରଖିଦେବି। ଆଉ 10 ମିନିଟ୍ ପରେ ଦେଖନ୍ତୁ, ମୁଁ ନେଇଯାଇଛି କୁକର୍। ଆଉ କୁକର୍ରେ ଗୋଟେ ଚାମଚ ମୁଁ ତେଲ ଦେଇଦେଲି। ଆଉ ତେଲ ଗୁଡ଼ିକ ଭଲ ଭାବରେ ମୁଁ କୁକର୍ରେ ଲଗେଇଦେବି, ଯାହାଦ୍ୱାରା ଆମର କେକ୍ଟା ଭଲ ଭାବରେ ବାହାରି ଆସିବ। ନହେଲେ କେକ୍ଟା ତଳୁ ଲାଗିଯିବ, ପୁଣି ଯେତେବେଳେ ଆମେ ବାହାର କରିବା ତାକୁ, କେକ୍ଟି ଭଲ ଭାବରେ ବାହାରିବନି, ଭାଙ୍ଗିଯିବ। ଆଉ ଆପଣଙ୍କ ପାଖରେ ଯଦି ବଟର୍ ପେପର୍ କି ବେକିଂ ପେପର୍ ଥିବ, ଆପଣମାନେ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ବଟର୍ ପେପର୍ କି ବେକିଂ ପେପର୍ ନଥିଲା, ତ ମୁଁ ଖାଲି ତେଲ ଲଗେଇକି ଏଠି କରୁଛି। ଖାଲି ତେଲ ଲଗେଇଲେ ବି ଆରାମସେ ବାହାରିଯିବ, ଆଉ ବେକିଂ ପେପର୍ ଯଦି ଲଗେଇବେ ତାହେଲେ ବହୁତ ଭଲ। ତ ଏବେ ଏଗୁଡ଼ିକ ଆମେ କୁକର୍ରେ ଦେଇଦେବା। ତ କୁକର୍ଟାକୁ ଟିକେ ଭଲ ଭାବରେ ହଲେଇ ଦେବା, ଯାହାଦ୍ୱାରା କି ସବୁଆଡ଼େ ସମାନ ଭାବରେ ରହିବ। ତ ଏବେ ଆମେ ଗୋଟେ ତାୱା ବସେଇଦେବା ଆଉ ତାୱାକୁ ହାଇ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ିଦେବା ଗରମ ହେବା ପାଇଁ। ଆଉ ଗରମ ହେଇସାରିଲା ପରେ ତାକୁ ଲୋ ଫ୍ଲେମ୍ରେ ଆମେ କୁକର୍ ବସେଇଦେବା ଆଉ କୁକର୍ର ସିଟି କାଢ଼ିଦେବା। ଆମେ ତା'ର ହୁଇସିଲ୍ଟାକୁ କାଢ଼ିଦେବା ଆଉ ଭିତର ପଟ ରବରଟାକୁ ବି ଆମେ କାଢ଼ିଦେବା। ଆଉ ଏଟାକୁ ଆମେ 30ରୁ 40 ମିନିଟ୍ ବସେଇବା। ତ ଏବେ 35 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ଆମର ହେଇଛି କି ନାହିଁ। ତ ଆପଣମାନେ ଏମିତି ଗୋଟେ କିଛି ତା ଦେହରେ ପୂରେଇକି ଦେଖିପାରିବେ। ଯଦି ହାତରେ ନ ଲାଗୁଥିବ, ତାହେଲେ ଆପଣମାନଙ୍କର ହେଇଯାଇଛି। ତ ଦେଖନ୍ତୁ, ଆମର ଭଲ ଭାବରେ ହେଇଯାଇଛି, କାହିଁକି ନା ସେଇଟା ଆମ ହାତରେ ଲାଗୁନି। ତ ମୁଁ ଦେଖାଉଛି, ଦେଖନ୍ତୁ, ମଝିରୁ ଟିକେ ଭାଙ୍ଗି ଯାଇଛି, କାହିଁକିନା ମୁଁ ମଝିରେ ତା ଦେହରେ ଚାମଚ ପୂରେଇ ଦେଇଥିଲି, ସେଥିଲାଗି। ତ ଏବେ ଚାଲନ୍ତୁ ଆମେ ବନେଇବା ତା'ର କ୍ରିମ୍ଟା, ଯେଉଁଟାକି ଆମେ ଉପରେ ଦେବା। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଚକୋଲେଟ୍, କାର୍ବୋରି ଚକୋଲେଟ୍ ମୁଁ ଏଠି ନେଇଛି। ତା ଦେହରେ ମୁଁ ଅଳ୍ପ ଟିକେ କ୍ଷୀର ଦେଇକି ଏଟାକୁ ମୁଁ ଏବେ ମେଲ୍ଟ କରିନେବି। ଦେଖନ୍ତୁ, ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଆମେ ଟିକେ ଆ ଦେହରେ ପକାଇଦେବା ବଟର୍। ବଟର୍ ପକାଇକି ମୁଁ ଏଠି ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଳେଇ ସାରିଲା ପରେ ଏଟାକୁ ଆମେ କେକ୍ ଉପରେ ଦେବା, କାହିଁକିନା ଆମର କେକ୍ଟା ବି ଥଣ୍ଡା ହେଇଯାଇଥିବ। ତ ମନେ ରଖନ୍ତୁ, କେବେ ଗରମ କେକ୍ କୁକର୍ରୁ କାଢ଼ିବେନି, ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବେ। ଆଉ ଥଣ୍ଡା ହେଇସାରିଲା ପରେ କେକ୍ଟିକୁ କାଢ଼ିବେ। ଆଉ ଯଦି ଗରମ ଗରମ ଆପଣ କେକ୍ଟିକୁ କାଢ଼ନ୍ତି, ତାହେଲେ କେକ୍ ଭାଙ୍ଗିଯିବାର ସମ୍ଭାବନା ଥାଏ।
ସେଥିପାଇଁ ଗରମ କେକ୍ କେବେ ବି କାଢ଼ିବେନି, ଟିକେ ଥଣ୍ଡା ହେଇଗଲା ପରେ ସେଟାକୁ କାଢ଼ିବେ। ତ ଆମର ଏଇଟା ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଆମେ କେକ୍ଟିକୁ କାଢ଼ିକି ଦେଖିବା। ତ ଦେଖନ୍ତୁ, କେକ୍ କେତେ ସୁନ୍ଦର ଆମର ହେଇଯାଇଛି। କେକ୍ ବହୁତ ଭଲ ଭାବରେ ହେଇଯାଇଛି ଆଉ ବହୁତ ସ୍ପଞ୍ଜି ବି ଥିଲା କେକ୍। ତ ତା ଉପରେ ଆମେ ଏବେ କ୍ରିମ୍ଟିକୁ ଦେଇଦେବା, ଯେଉଁଟାକି ଆମେ ଚକୋଲେଟ୍ରେ ବନେଇଥିଲେ। ତ କ୍ରିମ୍ଟାକୁ ଭଲ ଭାବରେ ଏଠି ଦେଇଦେବା। ଏଇଟା ଦେବାଟା ଆପଣମାନଙ୍କ ପାଇଁ ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରନ୍ତି, ନହେଲେ ନ ଦେଇକି ବି ଏମିତି କେକ୍ଟିକୁ ଖାଇପାରନ୍ତି। ତ ଯେହେତୁ ମୋ ପାଖରେ ଚକୋଲେଟ୍ ଥିଲା, ତ ମୁଁ ସେଥିପାଇଁ ଭାବିଲି ଏତେ ଦେଇଦେବା। ତ ତା ଉପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଆଉ ଗୋଟେ କଭର ଚକୋଲେଟ୍କୁ କାଟିକି ଆ ଉପରେ ଦେଇଦେଉଛି। ତ ଏଇଟା ଆପଣମାନଙ୍କ ପାଇଁ ବି ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ନଥିବ ଆପଣମାନେ ନ ଦେଇପାରନ୍ତି, କି ଯଦି ଆପଣମାନେ ଆଉ କିଛି ଡେକୋରେଟ୍ କରିବାକୁ ଚାହୁଁଛନ୍ତି ଆ ଉପରେ, ତାହେଲେ କରିପାରନ୍ତି। ତ ଦେଖନ୍ତୁ, ଚକୋଲେଟ୍ଟି ଚାରିପଟ ମୁଁ ଦେଇଦେଲି। ଏବେ ଆମେ କେକ୍ଟିକୁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ରଖିଦେବା। ତ 2 ଘଣ୍ଟା ପରେ ଦେଖନ୍ତୁ, ଟିକେ କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଆମର କେକ୍ ବି ସେଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ କାଟିକି ଟେଷ୍ଟ କରିବା ଆମର କେକ୍ଟି କେମିତି ହେଇଛି। ତ କେକ୍ ଦେଖନ୍ତୁ କେତେ ସ୍ପଞ୍ଜି, ମାନେ କେତେ ନରମ ହେଇଛି ଆଉ କେତେ ସୁନ୍ଦର କେକ୍ଟି ଆମର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଆପଣମାନେ ଘରେ ନିଶ୍ଚିନ୍ତ ଆକୁ ଥରେ ବନାନ୍ତୁ। ତ ଦେଖନ୍ତୁ, କେକ୍ କେତେ ସୁନ୍ଦର ହେଇଛି, ପୁରା ଫ୍ଲଫି କେକ୍ ହେଇଛି। ତ ମାତ୍ର ଦୁଇଟି ଜିନିଷରେ ଆମର ଘରେ କେକ୍ ବନିଗଲା, ଖାଲି ବିସ୍କିଟ୍ ଆଉ ଟିକେ କ୍ଷୀରରେ ଆଉ ଟିକେ ବେକିଂ ପାଉଡ଼ର ଆମର ନେଇଛନ୍ତି, ନହେଲେ ଆପଣମାନେ ଚାହିଁଲେ ସେଥିରେ ଇନୋ ବି ୟୁଜ୍ କରିପାରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ରେସିପି ସହିତ।